କଣ? ହାତୀ ରାଜା कहाँ चले ଶୁଣିଲା କେ କଣ ସେଟା? Doctor uncle, doctor uncle, ସେ ଡକ୍ଟର ଅଙ୍କଲ। ହଉ, ତାପରେ?
ସେ ମାମା doctor uncle.
Doctor uncle. Friends, ଏଠି ହାଇଦ୍ରାବାଦକୁ 3 ଦିନ ହେବ କଣ୍ଟିନ୍ୟୁଅସଲି, 4 ଦିନ ହେଇଯିବ ବର୍ଷା ଏଇଭଳିଆ ଚାଲିଛି। ଏଇଠି ଦେଖନ୍ତୁ, ଆହୁରି ଜୋରସୋରରେ ହେଉଛି। ପୁରା ଏମିତି ଚାଲିଛି କଣ୍ଟିନ୍ୟୁ, ଦିନ ରାତି ଏଇଭଳିଆ ହିଁ ଚାଲିଛି। ବାହାରକୁ ଟିକେ ବାହାରି ହେଉନି। ଆରେ ବାବାରେ, ଛିଟକିଲା। ଚାଲନ୍ତୁ, ଏବେ ଖୁସି ପାଇଁ ଖାଇବା ଗୋଟେ ସିଝା ଅଣ୍ଡା, ମୁଗ ଡାଲି, ଭାତ ହେଇଯାଇଛି। ସେ ଏବେ ଖାଇବ। ଆସ, ଚାଲ ଚାଲ। ଦେଖ, ଅଣ୍ଡା ନେଇଛି ତମ ପାଇଁ।
ଏଇ ଦେଖନ୍ତୁ, ବର୍ଷା ପାଗକୁ ଇଏ ଯେଉଁ ପକୁଡ଼ିଟା ହେଉଛି, କେତେ ବଢ଼ିଆ ଟେଷ୍ଟ। ଏବେ ଦେଖନ୍ତୁ, ଇଏ ଭୁସୁଙ୍ଗା ପତ୍ର ପଡ଼ିଗଲା, ତାପରେ ଶୁଭ ଗୋଳେଇଲେ, ତାପରେ ଛାଙ୍କିବେ, ତାପରେ ଆମେ ଖାଇବା ପକୁଡ଼ି।
ହେଇଯାଉ।
ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆଳୁ ଗୁଡ଼ା କାଟି ଦିଆହେଇଛି ଆଉ ପକୁଡ଼ି ଆମେ କରିବା।
ଆଳୁ ପକୁଡ଼ିଟା କରୁଛି। ବେସନ, ଲଙ୍କାଗୁଣ୍ଡ, ଲୁଣ ଆଉ ଭୃସଙ୍ଗା ପତ୍ର ପକେଇକି ତାକୁ ତେଲରେ ଛାଣିକି ଏବେ ପକୁଡ଼ି ସ୍ୱାମୀକି ପରସିବି। ସ୍ୱାମୀ ବର୍ତ୍ତମାନ ଭକ୍ଷଣ କରିବେ।
ଆଉ ଭକ୍ଷଣ ପରେ ମୁଁ ଆପଣଙ୍କୁ କହିବି କେମିତି ଟେଷ୍ଟ।
ଭଦ୍ର ବ୍ୟକ୍ତିଟି ଭକ୍ଷଣ କରିବେ। ଏଇଠି ଦେଖନ୍ତୁ, ଏଇଠି।
ଏଇ ଭଦ୍ର ବ୍ୟକ୍ତି ତିଆରି କରୁଛନ୍ତି।
ନା। ହଁ, ମୁଁ ତିଆରି କରୁଛି, ଏ ଖାଇବେ, ଏ ଖାଇବେ।
ଇଏ ଖାଇବେନି ଜମା, ଯେମିତି ଖାଇବେନି।
ମୁଁ ତିଆରି ମୋର କାମ ହେଲା ତିଆରି କରିବା, ଇଏ ୟାଙ୍କର କାମ ହେଲା ଇଏ ଖାଇବା।
ନାଇଁ, ଜମା ଖାଇବେନି, ହେଲା। ଠିକ ଅଛି, ଇଏ ଜମା ବି ଟେଷ୍ଟ କରିବେନି, ହେଲା, ଜମା ବି ଇଏ ଟେଷ୍ଟ କରିବେନି।
ମୁଁ କରିବି।
ଇଏ ମୁଁ ଖାଇବି ତ, ଇଏ ଜମା ବି ଟେଷ୍ଟ କରିବେନି।
ଠିକ ଅଛି, ମୁଁ ଭିଡ଼ିଓ ବି ଅନ୍ କରିବି। ଏ ଖାଇଲା ବେଳେ ମୁଁ କିନ୍ତୁ ଖାଇବି।
ହଁ, ଭିଡ଼ିଓ ବନ୍ଦ କରିଦେଇକି କିନ୍ତୁ ଖାଇବି, କୁହ।
ନା, ସେମିତି କିଛି ନାହିଁ।
ସୁନା, କେମିତି ହେଇଛି?
ଦେଖନ୍ତୁ, ସନ୍ଧ୍ୟାବେଳେ ବର୍ଷା ପାଗକୁ ଅଛି ହାଇଦ୍ରାବାଦକୁ। ଏବେ 3 ଦିନ ହେଲା ବର୍ଷା ହଉଛି।
ମଣ୍ଡେ ଯାଏଁ ହବ।
ମଣ୍ଡେ ଯାଇ ହବ। ଆରେ ବାପରେ, ସବୁବେଳେ ଶୀତ ବହୁତ ଜୋରେ ଲାଗୁଛି। ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ପକୁଡ଼ି ସାଙ୍ଗକୁ ଆଉ ପାମ୍ପଡ଼ ରେଡି କରୁଛି। ଚାଲନ୍ତୁ, ଏବେ ପାମ୍ପଡ଼ ପକୁଡ଼ିର ମଜା ନେବା। ପାଗକୁ ଆଉ ପକୁଡ଼ି ଆଉ ପାମ୍ପଡ଼। ଚାଲ, ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇନେବା।
ଖୁସି, କେମିତି ଲାଗୁଛି? ଭଲ ଲାଗୁଛି?
ବଢିଆ ଲାଗୁଛି। ଚାଲ, ଚାଲ, ଚାଲ।
ତମେ ଖାଇଛ? ତମେ ଖାଇଛ?
ଏଇଠି ରଖ, ଏଇଠି ରଖ।
ଖୁସି, ତମେ ଖାଇଛ? କେମିତି ଲାଗୁଛି?
ଟେଷ୍ଟି।
ଦେଖନ୍ତୁ, ଏଇ ଟିକେ ଆଗରୁ କହୁଥିଲା ଖାଇବନି ବୋଲି, ଦେଖିପାରୁଥିବେ ଆପଣମାନେ, ସେ ସବୁ ସାରି ସାରିଲାଣି, ଆଉ ନାହିଁ କିଛି ଏଠି।
ଗରମ ଗରମ ପକୁଡ଼ି ଖାଇବନି, ଲେଟ୍ ହେଇଯିବ।
ଦେଖ, ସେତେବେଳେ କ'ଣ କହିଲେ, ମୁଁ ଟୋଟାଲି ଖାଇବିନି, ଏଇ ମହାଶୟ ପାଇଁ କରୁଛି। କରିସାରିଲା ପରେ ଦେଖନ୍ତୁ କିଏ ଖାଉଛି।
ଫ୍ରେଣ୍ଡସ୍, ମୁଁ କାଲି ବିରି ଚାଉଳ ବାଟି ନେଇଛି, ଦୋସା କରିବି। ଆଉ ଏଇଠି କାବୁଲ ସୋଲା ଭେଦେଇ ନେଇଛି, କାଲି ତରକାରୀ କରିବି।
गुरु हैं। योग के द्वारा लोगों को, यहाँ के लोगों को, कई लोग तो कुछ खाने पीने में सही नहीं थे, धीरे धीरे उन्होंने सबको लाइन में लाए और 300 से ज्यादा आपने अपने
ତିନିଟା।
साथ में लोगों को मिला करके और सत्संग के द्वारा भगवान से जोड़ रहे हैं।
କେତେ clear
କାଇଁ? ହଁ ଲୋ। ଏଠି ଲାଇଟ୍ ପଡୁଛି, ଦେଖା। ପାଖକୁ ଯିବା ଚାଲୁନି, ସେଇଠି ଟିକେ ଯାଇ କରିହବ ନା ପାଖକୁ?
कल पहुंच नहीं पाए थे श्री मुरली जी गुजर और श्री श्याम जी गुजर। श्री मुरली जी गुजर और श्री श्याम जी गुजर।
ଖୁସି, ନମ କର ଠାକୁର, ଠାକୁର ନମ କର। ଏଇଠି ଲେଖା ହେଇଛି, ତମେ ନମ କରୁନ।
हमसे मिलना है गुरु जी, यही के हैं, पर भगवान कृष्ण की भक्ति में हजारों लोगों को लगा रहे हैं, इसलिए बहुत बहुत धन्यवाद आपका, बहुत बहुत। कई लोगों को सोने चांदी की आपकी दुकान है, महाराज जी, सोना चांदी की दुकान है हमारे बहादुर जी
ବସି ଯାଉନ।
की टीम में है और लोगों को, यहाँ के लोगों को जो खान पीन जिनका सही नहीं, उनको भगवान की भक्ति में मोड़ रहे हैं। और श्याम जी गुजर यदि भोजन प्रसाद करें तो कोई बात नहीं, लास्ट में पधार जाना। आगे यहाँ विराजमान हो तो जल्दी से आ जाए, कोई बात नहीं।
आप सब आरती के अंदर आप सबका लाभ रहेगा। आइए अब जहाँ है वहीं से, क्योंकि जल्दी कथा में प्रवेश करेंगे, कथा ज्यादा सुनने को मिलेगी। कृपाराम जी तो 3 घंटा थोड़ा गर्म ही करें, फिर 2 घंटों को कथा समाप्त करनी है, तो विषय काफी छूट जाते हैं। चाहते हैं कि आपके सबकी हाजिरी, आपके सबके मन के पुष्प भगवान के श्री चरणों में अर्पण हो चुके हैं। आइए सीधे भागवत कथा की रस की तरफ चलते हैं।
ନମ କର, ନମ ନମ।